ରାଜ ବାବା, ଆଜି ରାନୀ ପାଇଁ ଯାହା କଲ, ତମକୁ ଯେତେ ଧନ୍ୟବାଦ ଦେଲେ ବି ସେସବୁ କମ୍ ହବ।
ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ରାନୀ ମୋ ସାଙ୍ଗ, ତାଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିଛି, ଆଉ ଯାହା ସହିତ ମୁଁ ଫ୍ରେଣ୍ଡସିପ୍ କରେ ତାକୁ ମୁଁ ମୋ ଜୀବନ ଦେଇକି ବି ତୁଲାଏ।
ରାନୀ, ତତେ 15 ଲକ୍ଷ ଟଙ୍କା ଦରକାର ଥିଲା ନା? ତୁ କଷ୍ଟ କରିକି ସେ ଟଙ୍କାକୁ ରୋଜଗାର କରିବା ପାଇଁ ଚାହୁଁଥିଲୁ। ମୁଁ ତତେ ଗୋଟେ ଜବ୍ ଦେଉଛି ଯାହାର ଦରମା ହେଉଛି 50,000 ଟଙ୍କା। ଯେଉଁ ଟଙ୍କାରେ ତୋ ବାପା କରିଥିବା ଋଣକୁ ତୁ ଶୁଝିପାରିବୁ, ତା ସଙ୍ଗେ ସଙ୍ଗେ ତାଙ୍କର ସାହାରା ବି ହେଇପାରିବୁ।
ନାଇଁ ଅଙ୍କଲ, ମୁଁ ପାରିବିନି।
କିନ୍ତୁ ସେତେବେଳେ ଆପଣ କହିଥିଲେ ରାଘବ ଆମର ପୁଅ ଭଳି ହେଇକି ଆମ ସମସ୍ତଙ୍କର ଯତ୍ନ ନେବ। କିନ୍ତୁ ସେତେବେଳେ ମୁଁ କେବେ ବି ଭାବିନଥିଲି ଯେ ସେ ରାଘବ ହେଉଛି ଗୋଟେ ଏଡ଼େ ବଡ଼ କ୍ରିମିନାଲ। ରାଜ ଯୋଗୁ ସିନା ଆମ ଝିଅର ଜୀବନ ବଞ୍ଚିଗଲା, ହେଲେ ଆପଣ ତ ଆମକୁ ପୁରାପୁରି ବ୍ଲାକମେଲ କରୁଥିଲେ।
ଯେତେବେଳେ ରାନୀ ପାଇଁ ମୁଁ ପ୍ରସ୍ତାବ ନେଇକି ଯାଇଥିଲି, ସେତେବେଳେ ମୁଁ ଜାଣିନଥିଲି ରାଘବ ଏତେ ଖରାପ ପିଲା ବୋଲି।
ଆପଣ ଜାଣିନଥିଲେ ରାଘବ କେମିତି? ସତ କହୁଛନ୍ତି ଆପଣ?
ହଁ, ମୁଁ ସତ କହୁଛି। ମୁଁ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି ତାହେଲେ ଏ ପ୍ରସ୍ତାବ ନେଇକି ମୁଁ କେବେ ବି ଯାଇନଥାନ୍ତି। ମୁଁ ରାଘବକୁ ପିଲାଦିନୁ ଜାଣେ, କିନ୍ତୁ କିଛି ବର୍ଷ ଭିତରେ ସେ ଏତେ ଖରାପ ହେଇଯାଇଛି ସେ କଥା ମୁଁ ଜାଣିନଥିଲି। ମୀନା, ମୁଁ ତା ଭଉଣୀ, ତା ମା ନୁହେଁ। ତାକୁ ମୁଁ ସଂସ୍କାର ଦେଇନି, କିନ୍ତୁ ତମେ ତ ତମ ଝିଅକୁ ସଂସ୍କାର ଦେଇଛ ନା? ହଁ, ଆଉ ଏମିତି ସଂସ୍କାର ଦେଇଛ ତମେ କି ଟଙ୍କା ପାଇଁ ଗୋଟେ ଥରକରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା ସେ। କାହାକୁ ଆଙ୍ଗୁଠି ଦେଖିବା ଆଗରୁ ନିଜେ ନିଜକୁ ଦେଖିବା ଦରକାର। ତମେ ମା ହିସାବରେ ତମ ଝିଅକୁ ସେତିକି ସଂସ୍କାର ଦେବାରେ ବିଫଳ ହେଇଛ, ସେ କଥା ସ୍ୱୀକାର କର।
ମୋ ମା ଜଣେ ମା ହିସାବରେ କେବେ ବି ବିଫଳ ହେଇନାହାନ୍ତି ଆଣ୍ଟି। ମୋ ମା ହେଉଛନ୍ତି ଦୁନିଆର ବେଷ୍ଟ ମା। ବହୁତ କିଛି କରିଛନ୍ତି ସେ ଆମ ପାଇଁ, ବହୁତ ସଂସ୍କାର ଦେଇଛନ୍ତି ସେ ଆମକୁ। ଆଉ ବାକି ରହିଲା ମୋ ବାହାଘର ପାଇଁ ରାଜି ହେଇଯିବା କଥା, ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଆଣ୍ଟି, ମୁଁ କାହିଁକି ଆଉ କୋଉଥିପାଇଁ ରାଜି ହେଇଛି।
ରାନୀ! ନାଇଁ ପ୍ରୀତି।
ତମେ ଯେମିତି ତମ ମାଙ୍କ ବିରୁଦ୍ଧରେ ପଦେ କଥା ଶୁଣି ବରଦାସ୍ତ କରିପାରୁନ, ସେମିତି ମୁଁ ବି ମୋ ମାଙ୍କ ବିରୁଦ୍ଧରେ କିଛି ଗୋଟେ ଶୁଣି ଜମା ବି ବରଦାସ୍ତ କରିପାରିବିନି।
ବାସ୍, ବହୁତ ହେଇଗଲା ଏସବୁ। ଆମେ ଏପର୍ଯ୍ୟନ୍ତ କିଛି କହୁନୁ ବୋଲି ତା ମାନେ ଏଇଆ ନୁହେଁ ଯେ ତୁ ଯାହା ଚାହିଁବୁ ତାହା କହି ଚାଲିବୁ। ମା, ଦେଖୁଛ ତ, ଯୋଉ ଲୋକମାନଙ୍କର ଆମ ଘର ସାମ୍ନାରେ ଛିଡ଼ା ହେବାର ବି ଯୋଗ୍ୟତା ନଥିଲା, ଆଜି ସେଇ ଲୋକମାନେ ଆଜି ଆମ ଘରେ ଆମରି ସାମ୍ନାରେ ଆମ ସହିତ କେମିତି ବିହେଭ୍ କରୁଛନ୍ତି।
ହ୍ୟାଲୋ ମିସେସ୍ ଜୟଶଙ୍କର, ଆମକୁ କମିଶନର ସାହେବ ପଠାଇଥିଲେ। କୁଆଡ଼େ ଗଲା ସେ ବଦମାସ?
ସେ ଏଠୁ ଖସି ଚାଲିଗଲାଣି ଇନ୍ସପେକ୍ଟର।
ଖସି ଚାଲିଗଲା? କୁଆଡ଼େ ଗଲା? କେତେବେଳେ ସେ ଗଲାଣି?
ଆପଣ ଆସିବାର ଜଷ୍ଟ 10 ମିନିଟ୍ ଆଗରୁ ରାଘବ ଆଉ ମାଧୁରୀ ଦି ଜଣ ଯାକ ଏଠୁ ଫେରାର ହେଇଯାଇଛନ୍ତି। ମୋ ହଜବେଣ୍ଡ, ମୋ ପୁଅ, ମୋ ଜୋଇଁ, ଏମିତିକି କନ୍ୟା ଘର ଲୋକମାନେ ବି ତାଙ୍କୁ ଖୋଜିବା ପାଇଁ ତାଙ୍କ ପଛରେ ଯାଇଛନ୍ତି। ଇନ୍ସପେକ୍ଟର, ଆପଣ ଏଇଠି ଅଯଥାରେ ସମୟ ନଷ୍ଟ କରିବା ଅପେକ୍ଷା ତାଙ୍କ ପଛରେ ଯାଆନ୍ତୁ ଆଉ ତାଙ୍କୁ ଧରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଆପଣ ତାଙ୍କମାନଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ପାଇବେ ତାହେଲେ ଇମିଡ଼ିଏଟଲି ଥାନାକୁ ଫୋନ୍ କରି ଜଣାଇବେ। ମ୍ୟାଡ଼ାମ୍, ଜଲ୍ଦି ଆସ।
ଆଜି ତମେ ମା ଝିଅ ମିଶି ଏଠି ଯାହା ବି କଲ ସେ ବିଷୟରେ ମୁଁ ନିଶ୍ଚୟ ତମମାନଙ୍କ ସହିତ କଥା ହେବି, ନିଶ୍ଚୟ। ଆଉ ରାନୀ, ତତେ ତ ପୋଲିସ ହାତରେ ଧରେଇ ଦେବାର ଥିଲା, କାହିଁକି ତୋ ପାଇଁ ବାର ବାର ମୋ ପୁଅ ହଟ୍ ହେଇ ଚାଲିଛି। ଆଉ ଏ କଥା ମୁଁ କେବେ ବି ଭୁଲିବିନି। ଜୟରାଜ, କ'ଣ ହେଲା? ତମମାନେ ତ ପଳେଇ ଆସିଲ, ହେଲେ ସେମାନେ କୁଆଡ଼େ ଗଲେ? ସେମାନେ ଧରା ପଡ଼ିଲେ ନା? ପୋଲିସ ତାଙ୍କୁ ଆରେଷ୍ଟ କଲା ନା?
ନାଇଁ ଆରତୀ।
ସେ ଦୁଇ ଜଣ ଯାକ ଖସିଗଲେ।
ହଁ ମା, ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଧରିବା ପାଇଁ, କିନ୍ତୁ ସେମାନେ ପ୍ରଫେସନାଲ କ୍ରିମିନାଲ୍ସ ନା, ଆମେ ଯେତେ ଚେଷ୍ଟା କଲେ ବି ସେମାନେ ଖସିଗଲେ।
ତାହେଲେ ତ ସେ ରାଗ ପରେ ସୁଯୋଗ ଦେଖି ଆମର ବହୁତ କ୍ଷତି କରିପାରେ।
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ଆମେ ଅଲରେଡ଼ି ଏଫଆଇଆର୍ ଦେଇକି ଆସିଛୁ ତାଙ୍କ ଏଗେନଷ୍ଟରେ। ସେମାନେ ପାତାଳରେ ଲୁଚିକି ରହିଲେ ବି ପୋଲିସ ତାଙ୍କୁ ଖୋଜି ବାହାର କରିବ ଆଉ ଜେଲ୍ ପଠାଇବ।
ରାଜ ବାବା, ତମେ ଆଜି ରାନୀ ପାଇଁ ଯାହା କଲ, ତମକୁ ଯେତେ ଧନ୍ୟବାଦ ଦେଲେ ବି ସେସବୁ କମ୍ ହବ।
ଆଣ୍ଟି, ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ରାନୀ ମୋ ସାଙ୍ଗ, ତାଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିଛି, ଆଉ ଯାହା ସହିତ ମୁଁ ଫ୍ରେଣ୍ଡସିପ୍ କରେ ତାକୁ ମୁଁ ମୋ ଜୀବନ ଦେଇକି ବି ତୁଲାଏ।
ରାନୀ, ତତେ 15 ଲକ୍ଷ ଟଙ୍କା ଦରକାର ଥିଲା ନା? ଆଉ ତୁ କଷ୍ଟ କରିକି ସେ ଟଙ୍କାକୁ ରୋଜଗାର କରିବା ପାଇଁ ଚାହୁଁଥିଲୁ। ଠିକ୍ ଅଛି, ମୁଁ ତତେ ଗୋଟେ ଜବ୍ ଦେଉଛି ଯାହାର ଦରମା ହେଉଛି 50,000 ଟଙ୍କା। ଯେଉଁ ଟଙ୍କାରେ ତୋ ବାପା କରିଥିବା ଋଣକୁ ତୁ ଶୁଝିପାରିବୁ, ତା ସଙ୍ଗେ ସଙ୍ଗେ ତାଙ୍କର ସାହାରା ବି ହେଇପାରିବୁ।
ନାଇଁ ଅଙ୍କଲ, ମୁଁ ପାରିବିନି।
କାହିଁକି ପାରିବୁନି? ଓ, ତୁ ଭାବୁଛୁ ମୁଁ ତୋ ଉପରେ ଦୟା ଦେଖୁଛି କି? ନାଇଁ ରାନୀ, ତୁ ନିଜେ କଷ୍ଟ କରିକି ସେ ଟଙ୍କାକୁ ରୋଜଗାର କରିବୁ, ବୁଝିଲୁ? ଓ, ତୁ ଭାବୁଛୁ 50,000 ଟଙ୍କାଟା ବହୁତ ବଡ଼ ଆମାଉଣ୍ଟ। ନାଇଁ ରାନୀ, ମୁଁ ଏତେ ମୂର୍ଖ ନୁହଁ। ମୁଁ ତତେ ଏତେ କାମ ଦେବି ଯେ ତୁ ଶେଷରେ ଭାବିବୁ ଯେ ଏତେ କାମ ପାଇଁ ଜମା 50,000 ଟଙ୍କା।
କିନ୍ତୁ ଜୟ।
ନା, ସେ ତୋ ଝିଅ ହେଇପାରେ, ହେଲେ ସେ ଆଜିଠାରୁ ମୋର ଆସିଷ୍ଟାଣ୍ଟ। ଓକେ? କ'ଣ ରାନୀ, ତୁ ଏ ଜବ୍ରେ ରାଜି ତ?
ଆଜ୍ଞା ଅଙ୍କଲ।
ତାହେଲେ ଶୁଣ, ଆସନ୍ତା କାଲିଠାରୁ ତୋର ଜବ୍ ଷ୍ଟାର୍ଟ। କାଲି 8ଟା ସୁଦ୍ଧା ତୁ ଆସିକି ଏଇଠି ପହଞ୍ଚିବୁ, କାହିଁକି ନା କାଲି ହେଉଛି ସିଡ୍ ଆଉ ପ୍ରୀତିର ୱେଡ଼ିଂ ଆନିଭର୍ସରୀ, ଆଉ ସବୁ ଆରେଞ୍ଜମେଣ୍ଟ ତୁ କରିବୁ।
ବାବା, ଆଇଲେ ଆଇଲେ। Thank you so much. ଏ ରାନୀ, ତମର କାଲି ଜବ୍ର ଫାର୍ଷ୍ଟ ଡେ, ଆଉ ଆମ ଦୁଇ ଜଣଙ୍କର ବି first anniversary. So first of all, congrats for your job. ଆଉ ସେକେଣ୍ଡ କଥା ହେଲା, ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ କାଲି, ହେଲା?
ରାଜ।
ହଁ ବାପା।
ଶୁଣ, ତରୁଣକୁ ସାଥିରେ ନେଇକି ସୁରେଶର ପରିବାରକୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସ।
ଠିକ୍ ଅଛି।
ବାସ୍ ବାସ୍ ବାସ୍, ଏତେ ଇମୋସନାଲ ହେବା ଦରକାର ନାହିଁ, ବୁଝିଲୁ? ଯଦି ଏତେ ଇମୋସନାଲ ହବୁ, ସମସ୍ତେ ଭାବିବେ ଯେ ଆମର ଫ୍ରେଣ୍ଡସିପ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ନୋ। ରାଜ, ତରୁଣ, ଯା ଛାଡ଼ି ଦେଇ ଆସ।
ହଁ।
ଆରେ ରାଜବାବା, ତମେ ଠିଆ ହେଲେ କ'ଣ ପାଇଁ? ଆସ, ଭିତରକୁ ଆସ।
ଆସ ରାଜ, ଭିତରକୁ ଆସ।
ଆସ ଆସ।
ରାଜ, ତରୁଣ, କୁହ ବାବା, ତମମାନଙ୍କ ପାଇଁ କ'ଣ ଆଣିଦେବି, ଚା ନା କଫି?
ବିନା, ଏସବୁ କ'ଣ ପଚାରିବା କଥା? ଆଁ? ଆରେ ଯାଅ, ସେ ଦୁଇ ଜଣଙ୍କ ପାଇଁ 2 କପ୍ ଗରମା ଗରମ କଫି ନେଇ ଆସ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ତିଆରି କରି ନେଇ ଆସୁଛି।
ଆରେ ରିଲାକ୍ସ ରିଲାକ୍ସ। ମୁଁ ବୁଝିପାରୁନି ଆପଣମାନେ ସମସ୍ତେ ମୋତେ ଗେଷ୍ଟ ପରି କାହିଁକି ଟ୍ରିଟ୍ କରୁଛନ୍ତି। ମୁଁ ଆଗରୁ ଯୋଉ ରାଜ ଥିଲି, ଏବେ ବି ସେଇ ରାଜ ହିଁ ଅଛି, କିଛି ବି ଚେଞ୍ଜ ହେଇନି। ସୋ ପ୍ଲିଜ୍ ରିଲାକ୍ସ, ଆପଣମାନେ ଯାଆନ୍ତୁ, ଫ୍ରେଶ୍ ହେବେ।
ଠିକ୍ ଅଛି, ଠିକ୍ ଅଛି। ଆରେ ବାବା, ତମେ ଟିକେ ଶାନ୍ତିରେ ଆଗେ ବସ ବସ।
ଲାଗୁଛି ଏମିତି ବୁଝିବେନି। ତରୁଣ, ଲାଗୁଛି ଏମାନେ କେହି ଆମ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ବାପା କହିଥିଲେ ତାଙ୍କୁ ଛାଡ଼ିକି ଚାଲି ଆସିବା ପାଇଁ। ଚାଲିଯିବା।
ଆରେ, ଏତେ ଶୀଘ୍ର କୁଆଡ଼େ ଚାଲିଯିବୁ ନାତିଆ? ହଉ ହେଲା, ତୋ କଥା ଆମେ ମାନୁଛୁ, ଯାଉଛୁ, ଲୁଗାପଟା ବଦଳେଇକି ଫ୍ରେଶ ହେଇକି ଆସିବୁ।
ଠିକ୍ ଅଛି, ମୁଁ ବି ଯାଉଛି, ହେଲା।
ଏଥର ଖୁସି ତ? ମୁଁ ବି ଯାଉଛି।
ମା, ରାଜଙ୍କ ପାଇଁ ମୁଁ ଚା ତିଆରି କରିଦେଉଛି।
ହଁ ମା, ଯା।
ରାଜ, ତାହେଲେ ଏବେ ଆମେ ଏଠି ଚାହା ପିଇକି ଯିବା ନା? ଆରେ ଶୁଣ, ସେପଟେ ରାସ୍ତା ଉପରେ ଗାଡ଼ି ରଖିଛି, ମୁଁ ପାର୍କିଂରେ ରଖିକି ଆସୁଛି। ଆସୁଛି।
ଦିଦି, ମୋର ତୋ ପାଖରେ କିଛି କାମ ଅଛି, ଆସ ମୋ ସହିତ।
କୁଆଡ଼େ?
ତୁ ଆସ ନା।
ରହ ରାଖୀ, ମତେ ଇଆଡ଼େ କୁଆଡ଼େ ନେଇକି ଆସୁଛୁ?
ଦିଦି ଶୁଣ, ତୁ ରାଜ ଭାଇଙ୍କୁ ସରି କହିବାକୁ ଯେମିତି ଭୁଲି ନ ଯାଉ, ହେଲା? ତୁ ଜାଣିଛୁ ନା ରାଜ ଭାଇ କେତେ ହଇରାଣ ହେଇଛନ୍ତି ତୋ ପାଇଁ। ଆଉ ଶୁଣ, ସରି କହିବା ସାଙ୍ଗେ ସାଙ୍ଗେ thank you ବି କହିଦେବୁ।
ଶୁଣ ରାଖୀ, ମୁଁ ତ ଦିଦି, ତୁ ମୋ ଦିଦି ନୁହଁ, ହେଲା? ଯା ଏଠୁ।
ଆରେ ଯାଉଛି ବାବା, କିନ୍ତୁ ଶୁଣ, ତତେ ମୁଁ ଯାହା ସବୁ କହିଲି ସେସବୁ କଥା ତୁ ମନେ ପକେଇକି କହିବୁ, ନହେଲେ ରାଜ ଭାଇଙ୍କୁ ବହୁତ କଷ୍ଟ ହବ।
ରାଜ, ମୁଁ ତୁମ ପାଇଁ ଚା ତିଆରି କରି ଆଣୁଛି।
ପାଣି ଦରକାର ଥିଲା, ଥଣ୍ଡା। Thank you. କ'ଣ ହେଲା?
ତମ କଥା ନ ମାନିବା ପାଇଁ, ତମକୁ କଷ୍ଟ ଦେବା ପାଇଁ I am really sorry Raj.
Hello, ମୁଁ ପଚାରୁଛି ପରା, କ'ଣ ହେଲା? ସରି ଆକ୍ସେପ୍ଟେଡ୍।
କିନ୍ତୁ ମୁଁ ତ ତମକୁ ସେମିତି କିଛି ବି କହିନି।
କିନ୍ତୁ ମୁଁ ତମ ମନ କଥା ଠିକ୍ ଶୁଣିପାରିଛି, ଆଉ ତମ ମନ ମୋତେ ହଟ୍ କରିବା ପାଇଁ ସରି କହିବାକୁ ଚାହୁଁଛି।
ଆଚ୍ଛା, ଆଉ କ'ଣ କ'ଣ କହୁଛି ମୋ ମନ ଯାହା ମୁଁ କହିନି?
ଆଉ ତମ ମନ କହୁଛି ମୁଁ ଏଇ ଚା ପିଇବି ଆଣ୍ଡ ମୁଁ ବାହାରୁ ବାହାରୁ ନ ଯାଇ ଯେମିତି ଘର ଭିତରକୁ ଆସେ।
ନା ନା, ମୁଁ ସେମିତି ତ ଭାବିନି। ଏ କଥା ତ ଜେଜେମା ଆଉ ମା କହିଲେ।
ଠିକ୍ କହୁଛ, କିନ୍ତୁ ତାଙ୍କ ସାଙ୍ଗେ ସାଙ୍ଗେ ତମେ ବି ଏକଥା ଚାହୁଁଥିଲ ତମ ମନ ଭିତରେ। ମୁଁ ତମ ଆଖି ପଢ଼ିପାରିଲାନି, ତମ ଆଖି, ତମ ମନ, ତମ ହୃଦୟ ସବୁକୁ ମୁଁ ବୁଝିପାରେ।
ଜେଜେମା ଆଉ ମା ତ ଖାଲି ଗୋଟେ ବାହାନା, ଠିକ କହିଲି ନା ମୁଁ?
ମା, ମା, ମୋ କଥା ଟିକେ ଶୁଣ ମା।
ହଁ, କହ।
ରାନୀ ଆଉ ଭାଇ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି, I M right? ତ ନିଜ ଜୀବନକୁ ବାଜି ଲଗେଇ ଦେଇ ଏ ବାହାଘର ଭାଙ୍ଗି ସେ ରାନୀକୁ କାହିଁକି ବଞ୍ଚେଇଲେ? ରାନୀ ପାଇଁ ସେ କୋଉ ଭଳି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ ତମେ ଦେଖିଛ ତ? ଯଦି ସେଥିରେ ଭାଇଙ୍କର କିଛି ହେଇଯାଇଥାନ୍ତା ତ ତାହେଲେ ସେଥିରେ ରାନୀର କିଛି ବି ଫରକ ପଡ଼ିନଥାନ୍ତା। ଲୋକ ଦେଖାଣିବା ପାଇଁ ସେ 2 ଦିନ କାନ୍ଦିଥାନ୍ତା, 2-4 ଦିନ ପାଇଁ ମୁହଁ ଶୁଖେଇକି ବସିଥାନ୍ତା। ହୁ କେୟାର୍ସ, ତାକୁ କିଛି ବି ଫରକ ପଡ଼ିନଥାନ୍ତା ମା। କିନ୍ତୁ ଆମେ କ'ଣ କରିଥାନ୍ତେ ମା? ତମେ ଭଲ ଭାବରେ ଜାଣିଛ ଭାଇ ବହୁତ ସିମ୍ପଲ ଆଉ ସିଧା ସାଧା ପିଲା, କିନ୍ତୁ ସେ ରାନୀ ସେଇଆ ନୁହେଁ। ଆଉ ଭାଇ ଏମିତି ପିଲା ବି ନୁହନ୍ତି ଯେ କି ହୃଦୟ ଭାଙ୍ଗିଗଲେ ସହିପାରିବେ। ସେ ମାନନ୍ତୁ କି ନ ମାନନ୍ତୁ, ସିଏ ରାନୀକୁ ଭଲ ପାଇ ବସିଲେଣି, ଏ କଥା ସିଓର। ଆଉ ରାନୀ ଭଳିଆ ଝିଅ ଏମିତି ପୁଅମାନଙ୍କ ପାଖରୁ ଫାଇଦା ଉଠାନ୍ତି। ସେ ରାନୀ ଭଲ ଭାବରେ ଜାଣିଛି ଭାଇଙ୍କୁ ତା ସଫ୍ଟ ଷ୍ଟୋରି କହି ତାଙ୍କ ଆଡ଼କୁ ଆଟ୍ରାକ୍ଟ କରିବ। ଆଉ ଭାଇ ଏମିତି ପରିସ୍ଥିତିରେ ଅଛନ୍ତି ଯେ ଭଲ କ'ଣ ମନ୍ଦ କ'ଣ ସେ ନିଜେ ବି ଜାଣିପାରୁନାହାନ୍ତି।
ପ୍ରୀତି, ରାଜ ରାନୀକି ଭଲ ପାଏନି।
ମୁଁ ଜାଣେ ମା, ଭାଇ ରାନୀକୁ ଭଲ ପାଆନ୍ତିନି ଏକଥା ମୁଁ ଜାଣେ, କିନ୍ତୁ ସେ ରାନୀର ସରଳ ବିଚାରୀ ଚେହେରାକୁ ଭଲ ପାଆନ୍ତି। ରାନୀ ପ୍ରତି ତାଙ୍କ ମନରେ କିଛି ବି ଫିଲିଙ୍ଗସ୍ ନାହିଁ ମା, କିନ୍ତୁ ରାନୀର ସରଳ ନିରୀହ ଗୁଣ ପାଇଁ ତାଙ୍କ ମନରେ ଦୁର୍ବଳତା ଅଛି। ସେ କଥା ଭାଇ ଅନୁଭବ କରିବା ଆଗରୁ ତମକୁ ହିଁ ଭାଇକୁ ରାନୀଠାରୁ ଅଲଗା କରିବାକୁ ପଡ଼ିବ। ଆଉ ଦିନ ଆସିବ ରାଘବ ମାମୁଁ ଏ ଘରୁ ଚାଲିଗଲା ପରେ ଭାଇଙ୍କୁ ତା ମିଠା ମିଠା କଥାରେ ଫସେଇଦବ, ଆଉ ସେତେବେଳେ ତା ପାଖରୁ ଭାଇକୁ ମୁକ୍ତ କରିବା ପାଇଁ ତମ ପାଇଁ ବହୁତ କଷ୍ଟକର ହବ ମା। ସେ ତମ ପାଖରୁ ତମ ପୁଅକୁ ଛଡ଼େଇ ନେବ ମା। ସୋ ପ୍ଲିଜ୍, ସେମିତି ଅନର୍ଥ ହବା ଆଗରୁ ତମେ ହିଁ କିଛି କର ମା।
ତୁ ଏସବୁ ବାଜେ କଥା ବନ୍ଦ କର ପ୍ରୀତି। ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହେଁ।
ମା, ମୁଁ କିଛି ବି ବାଜେ କଥା କହୁନି, ଯାହା କହୁଛି ଠିକ୍ କହୁଛି। ଆଜିକାଲିର ଜେନେରେସନକୁ ତମେ ଜାଣିନ ମା। ରାନୀ ତା ଗେମ୍ ଖେଳିବା ଆରମ୍ଭ କରିସାରିଲାଣି। ତମେ ଏବେଠୁ ଭାଇଙ୍କୁ ରାନୀ ସହିତ ମିଳାମିଶା କରିବା ପାଇଁ ଅଟକେଇ ପାରୁନ। ମୁଁ ଜାଣିଛି ତମକୁ ମୋ କଥା ସବୁ ନନସେନ୍ସ ଲାଗୁଛି, କିନ୍ତୁ ଖୁବ୍ ଶୀଘ୍ର ତମେ ନିଜ ଆଖିରେ ଦେଖିବ। I challenge you that.
ଏ ପ୍ରୀତି କୁଆଡ଼େ ଗଲେ କେଜାଣି? ଲାଗୁଛି ତାଙ୍କୁ ଅପେକ୍ଷା କରି କରି ରାତି ପାହିକି ସକାଳ ହେଇଯିବ। ରାତି ପାହି ହବ ଯେ ଭାତି, କୁଆଡ଼େ ଗଲ ହୋ ମୋ ପ୍ରୀତି, କୁଆଡ଼େ ଗଲ ହୋ ମୋ ପ୍ରୀତି।
ଇଏ କ'ଣ ସିଡ୍, ଏଇଠି ଏମିତି ଭୂତଙ୍କ ଭଳି କାହିଁକି ବସିଛ?
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ, କ'ଣ କହିଲ? ଭୂତ ଭଳିଆ? ଇରେ, ତମର ଏମିତି ସୁନ୍ଦର ସୁଶୀଳ କ୍ୟୁଟ୍ ହଜବେଣ୍ଡଟାକୁ ତମେ ଭୂତ କହୁଛ? ହେଁ, ହେ ଭଗବାନ, ମତେ ଉଠେଇ ନିଅ। ତମେ ଜାଣିଛ ପ୍ରୀତି, କେତେ ସମୟ ହେଲାଣି ମୁଁ ତମକୁ ଅପେକ୍ଷା କରି ବସିଛି। ଖାଲି ଅପେକ୍ଷା କରିନି, ଘଣ୍ଟା ଉପରେ କଡ଼ା ନଜର ରଖିଛି, କେତେବେଳେ ରାତି 12ଟା ହେବ ଆଉ ମୋ ବ୍ୟୁଟିଫୁଲ୍ ୱାଇଫ୍କୁ ହାପି ଆନିଭର୍ସରୀ କହିବି।
ଆଚ୍ଛା, ଓହ୍ଲାଅ, ଓହ୍ଲାଅ ସେଇଠୁ।
କିନ୍ତୁ ବେବି, କାହିଁକି, କୋଉଠୁ, କ'ଣ ପାଇଁ ଓହ୍ଲେଇବି? ମାନେ ଏଇ ବେଡ଼୍ରୁ ଓହ୍ଲେଇବି ନା ତମେ ଯାହାକୁ ମୁଣ୍ଡରେ ଚଢ଼େଇକି ରଖିଛ ତାକୁ ଓହ୍ଲେଇବି?
ସିଡ୍, ମତେ ରଗାଉନି କହିଦଉଛି। ମୁଁ ଓହ୍ଲେଇବା ପାଇଁ କହିଲି ମାନେ ବେଡ୍ରୁ ଓହ୍ଲେଇବ, ଆଉ କୋଉଠୁ ଓହ୍ଲେଇଥାନ୍ତ?
ଓହ୍ଲଉଛି ଓହ୍ଲଉଛି। ତମେ ଏଠି ଯୋଉ ରାଗୁଛ କାହିଁ କହିଲ? ଅତି ଗୋଟେ। ଓହୋ ହୋ ହୋ, ଇରେ ତମେ ବୋଧେ ମତେ ଏଇନା ଟାଇଟ୍ ହଗ୍ କରିବାକୁ ଚାହୁଁଛ ନା? ସେଇଥିପାଇଁ ଡାକିଲ ନା, ଖଟରୁ ଓହ୍ଲେଇ ଆସିବା ପାଇଁ କହିଲ ନା, ସେଇଥିପାଇଁ। ଆସ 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 ଆସ।
Stop it! ଆଜି ଭଳି ରାତିରେ ମୋ ମୁଡ୍ ଖରାପ ହେବା ଆଗରୁ ଚୁପଚାପ ଯାଇକି ଶୋଇପଡ଼।
ବଟ୍ ବେବି, କାହିଁକି?
କାହିଁକି କାହିଁକି ଜାଣିବା ପାଇଁ ଚାହୁଁଛ?
ହଁ,
ତ ଶୁଣ, ଏଇ ଯୋଉ ରାଘବ ମାମୁଙ୍କ ସାଙ୍ଗରେ ରାନୀର ବାହାଘର ଭାଙ୍ଗିଗଲା, ତାର ଦାୟୀ ହଉଛ କେବଳ ତମେ।
ମୁଁ
ଭାଇଙ୍କ ସହିତ ମିଶି ତମେ ଏଇ ଯୋଉ ନାଟକ କଲ, ସେଥିପାଇଁ ରାଘବ ମାମୁଙ୍କ ସାଙ୍ଗରେ ରାନୀର ବାହାଘର ଭାଙ୍ଗିଗଲା ଆଉ ଆମମାନଙ୍କୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହେବାକୁ ପଡ଼ିଲା।
ରୁ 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 ରୁ, ତାମାନେ ତମେ କହୁଛ ରାଘବ ମାମୁଁ ଏତେ ବଡ଼ କ୍ରିମିନାଲ ଜାଣିଲା ପରେ ବି ରାନୀ ତାଙ୍କ ସହିତ ବାହା ହେବାଟା ଠିକ୍ ଥିଲା? ହଁ
ଠିକ ଭୁଲ ଚିନ୍ତା କରିବା ଆମ ଦାୟିତ୍ୱ ନୁହେଁ, ତାଙ୍କର ହେଲା।
ଏ ବେବି, ଏ ଛାଡ଼ ମ, ଯାହା ହବା କଥା ତ ହେଇସାରିଲାଣି। ସେମାନଙ୍କ କଥା ଚିନ୍ତା କରିକି ଆମେ କାହିଁକି ଆଉ ମୁଡ୍ ଅଫ୍ କରିବା କହିଲ? ହଁ, ହାପି ଆନିଭର୍ସରୀ ବେବି। ଏ ସୁନ୍ଦର ଗୋଲାପଟା ମୋ ସୁନ୍ଦରୀଙ୍କ ପାଇଁ ନିଅ। ଆରେ ଇଏ କ'ଣ କରୁଛ? ଆଜି ଆମ ଆନିଭର୍ସରୀ ଡାର୍ଲିଂ, ଆଟଲିଷ୍ଟ ଆଜି ଭଳିଆ ଦିନରେ ତ ଏ ଗୋଲାପର ବେଜତି କରନି ପ୍ଲିଜ୍। ବେବି ସରି, ମୁଁ ବସ୍ ଉଠେଇ ଯାଉଛି। ଏକ, ସରି ବେବି। ଦୁଇ, ବେବି ସରି। ତିନି।
ଆରେ ଏଇଟା ତ ରାଜଙ୍କ ବହି।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ,